Hello and welcome to another YT session. Career Intent YouTube channel ର ଆଉ ଗୋଟେ ଫ୍ରେଶ କ୍ଲାସକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନକୁ ଚଲେଇଥିବେ ଠିକ ଠାକ। ଆଜି ଯୋଉ କ୍ଲାସ ଅଛି ଆମର, ଆଜି ମେ ବି ଆମେ ସେଇ ରାସନାଲ ନମ୍ବର ତାର କିଛି ୱାର୍ଡ ପ୍ରୋବ୍ଲେମ ଆଜି ସଲ୍ଭ କରିବା, ଯୋଉଥିରେ କାଲକୁଲେସନ ବି ରହିବ, ପ୍ଲସ୍ ତାକୁ ବେସିକ ଲେବୁଲରେ ଆଉ ଆଡଭାନ୍ସ ଲେବୁଲର ଟ୍ରିକ୍ ନେଇକି ଆମେ ତାକୁ ସଲ୍ଭ କରିବା। ତ ସେଥିରେ ଆମର କିଛି ୱାର୍ଡ ପ୍ରୋବ୍ଲେମ ରହିବ ଆଉ ସେ ୱାର୍ଡ ପ୍ରୋବ୍ଲେମ ସହିତ ଆମର କିଛି କାଲକୁଲେସନ ରହିବ, ବେସିକ ଆପ୍ରୋଚ ବି ରହିବ, ପ୍ଲସ୍ ଆଡଭାନ୍ସ ଲେବୁଲ ଆପ୍ରୋଚ ବି ରହିବ। କେମିତି ଆମେ ସେଇ କ୍ୱେଶ୍ଚନକୁ ଇଜିଲି ଆମେ ସଲ୍ଭ କରିବା କମ ଟାଇମ ଭିତରେ। ଏଠି କ୍ୱେଶ୍ଚନ ଯୋଉଗୁଡା ରହିବ, ମୁଁ ତାକୁ ବେସିକ ଲେବୁଲରେ କନସେପ୍ଟ ପାଇଁ ବୁଝେଇଦେବି ଆଉ ତାପରେ ଆଡଭାନ୍ସ ଲେବୁଲଟା ବି ଆମେ ପଢିବା, କେମିତି କମ ଟାଇମ ଭିତରେ ସଲ୍ଭ କରିବା। ଚାଲନ୍ତୁ, ଆଉ ଡେରି ନ କରିକି ଆମର ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ପୂର୍ବ ଗୋଟେ କ୍ଲାସରେ ଆମେ ଏଇ କ୍ୱେଶ୍ଚନଟାକୁ ବୋଥ ଦିଟା ବେସିକ ଆପ୍ରୋଚ ଆଉ ଆଡଭାନ୍ସ ଲେବୁଲ ଆପ୍ରୋଚରେ ଆମେ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିଥିଲେ। ଯୋଉମାନେ ପ୍ରିଭିୟସ କ୍ଲାସ ଗୁଡା ଦେଖିନାହାନ୍ତି, ବଢିଆ ବଢିଆ କ୍ୱେଶ୍ଚନ ଥିଲା, ଯୋଉ କ୍ୱେଶ୍ଚନ କି ଆମର ନିଶ୍ଚିତ ଭାବରେ ଆନାଲିସିସ୍ କରିକି ସେ କ୍ୱେଶ୍ଚନ ଗୁଡା ତିଆରି କରାହେଇଛି। କୋଉ କୋଉ ଏକ୍ଜାମରେ ନା ଆସିଛି ସେ ସବୁ କ୍ୱେଶ୍ଚନ। ଆମେ ଆଉ କିଛି କ୍ୱେଶ୍ଚନ ଆଗକୁ ଯିବା, ଆଡଭାନ୍ସ ଲେବୁଲ ର ଦେଖିବା। ଏଇଭଳିଆ କ୍ୱେଶ୍ଚନ CGL ଆମେ ପାଉ ଆଉ ତା ସହିତ ଆମେ ଏଇ କ୍ୱେଶ୍ଚନ ସବୁ ଆମେ ASO ରେ ବି ପାଇବା ଏଇଭଳିଆ କ୍ୱେଶ୍ଚନ, କିନ୍ତୁ OSSS ରେ ଏଇ କ୍ୱେଶ୍ଚନ ଟିକେ ରେୟାରଲି ପଡେ। OSSC, Odisha Staff Selection Commission, ASO ଆଉ CGL, SSC CGL ବା OSSC CGL, ଏଇଭଳିଆ କ୍ୱେଶ୍ଚନ ଏଠି ବେଶୀ ଆସିଥାଏ। OSSS ରେ ଏଇଭଳିଆ କ୍ୱେଶ୍ଚନ ଟିକେ ଆମକୁ କମ ମିଳିଥାଏ, ରେୟାରଲି ମିଳିଥାଏ, କାହିଁକିନା ଟିକେ ମଡରେଟ ରୁ ଟିକେ ଆଡଭାନ୍ସ ଲେବୁଲର କ୍ୱେଶ୍ଚନ ଇଏ। ତ ଏଇଠି ଦେଖନ୍ତୁ, ଯେମିତି କ୍ୱେଶ୍ଚନଟା ଅଛି, କ୍ୱେଶ୍ଚନଟା ଆଗେ ବୁଝି ଯାଆନ୍ତୁ। ଲେଖା ହେଇଛି ଟିନ୍ ଅଫ ଅଏଲ। ଗୋଟେ ଟିନ୍ ମାନେ ଗୋଟେ କଣ୍ଟେନର ଅଛି ଟିନ୍ ର, ଯୋଉଟା କି ବର୍ତ୍ତମାନ 4/5, 4/5 full ଅଛି, 4/5 ଫୁଲ ଅଛି, ମାନେ 4/5 ଅଂଶ ତାର ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଫିଲ୍ଅପ୍ ହେଇକି ଅଛି। When six bottles of oil were taken out, ଆ ଦେହରୁ କଣ କରାଗଲା ନା six bottles of oil were taken out, ଛଅ ବଟଲ ଅଏଲ ତା ଭିତରୁ ବାହାର କରିକି ନେଇ ନିଆଗଲା। ପୁଣି କଣ କରାହେଇଛି ନା four bottles of oil were poured into it. ତା ଦେହରେ ଆଉ କଣ କରାଗଲା ନା ଫୋର ବଟଲ ଅଏଲ ତା ଭିତରେ ଢାଳି ଦିଆଗଲା। ଫୋର ବଟଲ ଅଏଲ ତା ଭିତରେ ଢାଳି ଦିଆଗଲା। ଯେହେତୁ ଫୋର ବଟଲ ଅଏଲ ତା ଭିତରେ ଢାଳି ଦିଆଯାଇଛି, ଆଉ କଣ କରାହେଇଛି ନେକ୍ସଟ? ଟୁ ବଟଲ ପୁଣି କାଢି ନେଇକି ପୁଣି two bottle, sorry, oils are taken out, six bottle କାଢି ନିଆଯାଇଛି। ସରି, କ୍ୱେଶ୍ଚନ ଆଉଥରେ ୱାନ୍ ସେକେଣ୍ଡ। 4/5 ଗୋଟେ କଣ୍ଟେନର ଅଛି। କ୍ୱେଶ୍ଚନ ଟାକୁ ଟିକେ ଭଲସେ ବୁଝିବା। ଗୋଟେ କଣ୍ଟେନର ଅଛି, ସେ କଣ୍ଟେନର 4/5 ଅଂଶ ଫିଲ୍ଅପ୍ ଅଛି, 4/5 ପାର୍ଟ ଫିଲ୍ଅପ୍ ଅଛି। ତା ଦେହରୁ କଣ କରାହେଇଛି ନା ସିକ୍ସ ବଟଲ କାଢି ନିଆଗଲା। Six bottles are taken out and four bottles are poured into it. ମାନେ ଆ ଦେହରେ ପୁଣି ଆ ଦେହରେ ଫୋର ବଟଲ ତା ଦେହରେ ଢାଳି ଦିଆଗଲା। ଦେନ୍ ଯେତିକି ବର୍ତ୍ତମାନ ରହିଲା, ଛଅ ବଟଲ କାଢିକି ଏତିକି ଥିଲା, ପୁରା ନଥିଲା କମ୍ପ୍ଲିଟ, 4/5 ଥିଲା, ତା ଦେହରେ ସିକ୍ସ ବଟଲ କାଢି ନିଆଗଲା, ପୁଣି ଫୋର ବଟଲ ଢାଳି ଦିଆଗଲା। ଏବେ ଯେତିକି ରହିଲା ଅଏଲ, ସେଟା ହଉଛି 3/4 of the total, ତିନି ବିଭକ୍ତ ଚାରି ଅଂଶ, ଟୋଟାଲର ତିନି ବିଭକ୍ତ ଚାରି ଅଂଶ। ମାନେ ସେ କଣ୍ଟେନରର ଯେତିକି କାପାସିଟି ଅଛି ଆଉ ଯେତିକି ବଟଲ ତା ଦେହରେ ରହିପାରିବ, ସେତିକି ବଟଲର 3/4 ଅଛି ବର୍ତ୍ତମାନ। ଆକୁ ଆମେ ଦିଟା ଆପ୍ରୋଚରେ କରିପାରିବା। ବେସିକ ମେଥଡଟା ଆଗେ ଶିଖିବା। ବେସିକ ମେଥଡଟା ଏଇଥିପାଇଁ ଆମେ ଶିଖୁଛନ୍ତି ତାକି ଆମର କନସେପ୍ଟ କ୍ଲିୟର ହଉ। ଆଉ ଆଡଭାନ୍ସ ଲେବୁଲଟା ଆମେ ଏଇଥିପାଇଁ ଶିଖିବା, ଏଇଥିପାଇଁ ଆମେ ଶିଖିବା ଯେ ଆମର କନସେପ୍ଟ କ୍ଲିୟର ହେଲା ପରେ ଆମେ ତାକୁ ଆଡଭାନ୍ସ ଲେବୁଲଟାକୁ କମ ଟାଇମ ଭିତରେ ସଲ୍ଭ କରିବା ପାଇଁ ଶିଖିବା। ବର୍ତ୍ତମାନ ତ ବେସିକ ଲେବୁଲରେ ଗଲେ ଆମେ ଲେଟ୍ ମନେ କରାଯାଉ ତା ଭିତରେ ସେ କଣ୍ଟେନରରେ ଟୋଟାଲ ଏକ୍ସ ବଟଲ ଧରାଯାଉ ଆମର। ସେ ପଚାରିଛି ନା how many bottles oil can the tin contain? Let total ହଉଛି ଏକ୍ସ ନମ୍ବର ଅଫ ବଟଲ୍ସ ତା ଭିତରେ ରହିପାରିବ, ଏକ୍ସ ବଟଲ୍ସ ହଉଛି ଟୋଟାଲ ରହିପାରିବ। ସେ କିନ୍ତୁ କହିଛି 4/5 ଫୁଲ ଅଛି।
ତା ମାନେ ବର୍ତ୍ତମାନ କେତେ ଫୁଲ ଅଛି ନା ଏକ୍ସ ର 4/5 ଫିଲ୍ ଅପ୍ ହେଇକି ଅଛି। ତ 4/5 ହେଲାକୁ 4x/5 ବର୍ତ୍ତମାନ ଫିଲ୍ ଅପ୍ ଅଛି। ନେକ୍ସଟ ସେ କହିଛି ସିକ୍ସ ବଟଲ ସେଇଥିରୁ କାଢି ଦିଆଗଲା। ତ ବର୍ତ୍ତମାନ ଯୋଉ 4x/5 ଥିଲା ଫିଲ୍ ଅପ୍ ହେଇକି, ତା ଦେହରୁ ସିକ୍ସ ବଟଲ କାଢି ନିଆଗଲା। ପୁଣି ୱାନ୍ ସେକେଣ୍ଡ କଣ କରିଦିଆଗଲା ନା ତା ଦେହରେ ଫୋର ବଟଲ ଆଡ୍ କରିଦିଆଗଲା। ଦେନ୍ ସେ କହୁଛି ଇଟ୍ ୱାଜ ନାଉ କେତେ ଫୁଲ ଅଛି ନା 3/4 of the full। ବର୍ତ୍ତମାନ କମ୍ପ୍ଲିଟ ଯଦି ତାର ଏକ୍ସ ବଟଲ ରହୁଥାଏ, ତାହେଲେ 3/4 ବର୍ତ୍ତମାନ ଫିଲ୍ ଅପ୍ ଅଛି, ଏତିକି କାଢି ନେବା ପରେ, ଏତିକି ଢାଳିବା ପରେ 3/4 ଅଫ ଏକ୍ସ। ତାହେଲେ ଆମେ ଯଦି ଏଇ ଇକ୍ୱେସନଟାକୁ ସଲ୍ଭ କରିଦେବା, ଆମକୁ ଟୋଟାଲ ବଟଲ କେତେ ଆମକୁ ଜଣା ପଡିଯିବ। ତ 4x/5, ଏଠି -6 ପ୍ଲସ୍ 4 କେତେ ହେଇଯିବ ନା -2 ହେଇଯିବ, is equal to 3x divided by 4 ହବ। ଏଇଟା ଯୋଉ -6 ପ୍ଲସ୍ 4, କାହାର ଯଦି କାଲକୁଲେସନରେ ଟିକେ ପ୍ରୋବ୍ଲେମ ଥାଏ ଜଣ ଜଣଙ୍କର, ଟିକେ କହିଦଉଛି। -6 plus 4 is nothing but -6 ରହୁଛି, ବଡ ସଂଖ୍ୟାଟା ଅଛି ମାଇନସ ରେ ଆଉ 4 ଅଛି ପ୍ଲସ୍ ରେ। 4 ଟାକୁ ଆମେ ଏମିତି ବି ଲେଖିପାରିବା। 4 କୁ ଆଗେ ଲେଖିଦେଲି, ପ୍ଲସ୍ ସିମ୍ବଲ ଦବା କିଛି ଦରକାର ନାହିଁ। 4 ମାଇନସ୍ 6, 4 ର ସିମ୍ବଲ ପ୍ଲସ୍ ଆଗେ ରହିଲା, 6 ର ସିମ୍ବଲ ମାଇନସ୍ ଅଛି, ତ 4 ମାଇନସ୍ 6 ସେଟା ହବ କେତେ ନା -2। ତ ଏଇଠି ବି ଆମର ସେମିତି ହେଇଯାଇଛି -2। ଏବେ ଆମେ କଣ କରିବା ନା 4x/5 ଯୋଉ ଅଛି, 4x/5, ତା ପାଖକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡରେ ଯୋଉ 3x/4 ଅଛି, ଏପଟ ସାଇଡକୁ ନେଇ ଆସିଲେ ମାଇନସ୍ ହେଇଗଲା। ଆଉ ଏପଟେ ଯୋଉ 2 ଥିଲା, ଏ 2 ଟା କଣ କଲା ନା ସେପଟକୁ ପଳେଇଲା ରାଇଟ୍ ହ୍ୟାଣ୍ଡ ସାଇଡକୁ, ରାଇଟ୍ ହ୍ୟାଣ୍ଡ ସାଇଡ ରୁ ଲେଫ୍ଟ ହ୍ୟାଣ୍ଡ ସାଇଡକୁ ଆସିଲା। ଏଟା -2 ଥିଲା, ସେପଟେ ଯାଇକି ପ୍ଲସ୍ ହେଇଗଲା। ଏବେ ଆମେ କଣ କରିବା? ଆର ଏଲସିଏମ ଯଦି ନବା ଆମେ, ଆର ଏଲସିଏମ ଟା କେତେ? ଏଲସିଏମ ହଉଛି ଆମର 4 ଆଣ୍ଡ 5 ର ଏଲସିଏମ ହଉଛି 20 ଆସୁଛି। 20 କୁ 5 ରେ ଯଦି ଆମେ ଡିଭାଇଡ କରୁଛନ୍ତି, 4 ଆସିବ। ତାମାନେ ଉପରେ ଆସିଲା 4 ଚଉ 16 ଏକ୍ସ ମାଇନସ୍ 20 କୁ 4 ରେ ଡିଭାଇଡ କଲେ 5 ଆସିବ, 5 ତିରି 15 ଏକ୍ସ ଆସିବ। ହେଇଗଲା କେତେ ନା ଭ୍ୟାଲୁ ହେଲା 2। 16 ଏକ୍ସ ରୁ 15 ଏକ୍ସ ଗଲେ କେତେ ନା x by 20 is equal to, x by 20 is equal to 2। ତ x by 20 is equal to ଆସିଲା କେତେ ନା x by 20 is ଆସିଗଲା ଆମର 2 ଆସିଲା। X by 20 is equal to 2, then ଆମର x is equal to 2 into, ଏପଟେ 20 divide ହେଇଥିଲା, right hand side ରେ ଯିବ, 2 into 20, that is equal to 40। ତାମାନେ ଏଇ କଣ୍ଟେନର ର କାପାସିଟି ଥିଲା କେତେ ନା 40 ଥିଲା। ଏଇଠି 400 ଭୁଲରେ ଟାଇପ ହେଇଯାଇଛି, ଏଇଟା ହେଲା 40, 40 ବଟଲ ଟୋଟାଲ କାପାସିଟି ହଉଛି ତାର 40 ବଟଲ। ଏଇଟା ଥିଲା ଆମର ବେସିକ ଆପ୍ରୋଚ, ବେସିକ କାଲକୁଲେସନ ମେଥଡଟା। ଆକୁ ଯଦି ଆମେ ଟିକେ ଆଡଭାନ୍ସ ଲେବୁଲରେ କରିବା, ତାହେଲେ ଆଡଭାନ୍ସ ମେଥଡଟା କେମିତି ହବ ଦେଖିନେବା ଆଡଭାନ୍ସ ମେଥଡଟା ବି। ଆର ଆଡଭାନ୍ସ ଲେବୁଲରେ ଯଦି ଆମେ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବା, ତାହେଲେ ଆମେ ନେଇଯିବା ପ୍ରଥମେ ଗୋଟେ କଣ୍ଟେନର ଅଛି। ସେ କଣ୍ଟେନରଟାର ସେ କହିଛି ଫାଷ୍ଟ ଆମର କେତେ ଫିଲ୍ ଅପ୍ ହେଇକି ଅଛି ନା 4/5 ଫିଲ୍ ଅପ୍ ହେଇକି ଅଛି। ପୁଣି 6 ବଟଲ କାଢି ଦିଆଗଲା, 4 ବଟଲ ତା ଭିତରେ ପୁଣି ଢାଳି ଦିଆଗଲା। ଏସବୁ କଲା ପରେ ଆଉ କେତେ ବର୍ତ୍ତମାନ କେତେ ଫିଲ୍ ଅପ୍ ଅଛି? ଲାଷ୍ଟରେ ଫାଇନାଲି 3/4 ଫିଲ୍ ଅପ୍ ଅଛି। ଆମେ ଏଇଠି କଣ କଲେ ନା ଟୋଟାଲଟାକୁ ଆମେ ଏକ୍ସ ନେଇଥିଲେ। ଏଇଟା ଆଡଭାନ୍ସ ମେଥଡଟା ଆମେ ଦେଖିବା। ଟୋଟାଲଟାକୁ ଆମେ ନେଇଥିଲେ ଏକ୍ସ ନେଇଥିଲେ। ଏକ୍ସ କାହିଁକି ନେଇଥିଲେ ନା ସେଟା ଆମେ ଜାଣିନାହାନ୍ତି କେତେ କ୍ୱାଣ୍ଟିଟି, ସେଥିପାଇଁ ଏକ୍ସ ନେଇଥିଲେ। ଏକ୍ସ ଜାଗାରେ ଆମେ 1 ନେଇପାରିବା, 2 ନେଇପାରିବା, 3 ନେଇପାରିବା, 4, 5, ମନ ଇଚ୍ଛା ନମ୍ବର ନେଇପାରିବା, କିନ୍ତୁ କାଲକୁଲେସନର ସୁବିଧା ହେବ ନାହିଁ ଏକ୍ସ ନେଲେ। କିମ୍ବା 1 2 3 4 ନେଲେ ଆମକୁ, ଏକ୍ସ ନେଲେ କାଲକୁଲେସନ ବେସିକ ମେଥଡ ହେଇଯାଉଛି, 1 2 3 4 ନେଲେ ଆମକୁ କାଲକୁଲେସନ ଅସୁବିଧା ହବ। ତ କାଲକୁଲେସନ ସୁବିଧା ହେବା ପାଇଁ ଆମେ ଯୋଉ 3/4 ଅଛି ଆଉ 5 ବାଇ 4/5 ଅଛି, ଏଇ ଦିଟା ନମ୍ବରର ଡିନୋମିନେଟର ଯୋଉ ନମ୍ବର ଗୁଡା ଅଛି, ସେଇ ନମ୍ବର ଗୁଡା ଆମକୁ ପ୍ରୋବ୍ଲେମ କରୁଛନ୍ତି, ବା ହରରେ ଯୋଉ ନମ୍ବର ଗୁଡା ଅଛନ୍ତି ସେଇଗୁଡା ପ୍ରୋବ୍ଲେମ କରୁଛନ୍ତି।
ଯଦି ଆମେ କଣ କରିପାରିବା ନା, ସେ ଯୋଉ ହରରେ ଯୋଉ ନମ୍ବର ଗୁଡା ଅଛନ୍ତି, ସେଇମାନଙ୍କୁ ଯଦି ଆମେ ତାର ଏଲସିଏମ ନେଇଯିବା, ତାହେଲେ ଆମକୁ କାଲକୁଲେସନଟା ଇଜି ହେଇଯିବ। ତାହେଲେ ଆମେ କଣ କଲେ, ସପୋଜ ହଉଛି ଆମର ଯୋଉ ଆର ଡିନୋମିନେଟର ଅଛି 4, ଆର 5 ଅଛି। ଆମେ କଣ କଲେ ନା ସେଇ 4 ଆଣ୍ଡ 5 ର ଏଲସିଏମ ନେଇଯିବା। LCM of 4 and 5, LCM of 4 and 5 ହେଇଗଲା କେତେ ନା 20। ମନେ କରାଯାଉ ସେ ଡବା ଭିତରେ ଟୋଟାଲ 20 ବଟଲ ରହିପାରିବ। ଟୋଟାଲ କେତେ ବଟଲ ରହିପାରିବ? ଟୋଟାଲ ବଟଲ ରହିପାରିବ ଧରାଯାଉ 20। ସେ 20 ବଟଲ, ସେ କହୁଛି 20 ବଟଲ ଧରିଥାନ୍ତା, କିନ୍ତୁ ବର୍ତ୍ତମାନ 20 ବଟଲ ନାହିଁ। କେତେ ଅଛି ନା 4/5 ତାର ଫିଲ୍ଅପ୍ ଅଛି। ତ 20ର 4/5 କେତେ ନା 20ର 4/5 ହଉଛି, ଯଦି ଆମେ ବାହାର କରିବା, 5 20, 4 16। ତାହେଲେ 20ର 4/5 କେତେ ନା 16 ଲିଟର। ବର୍ତ୍ତମାନ 16 ଡବା ବା 16 ବଟଲ ତା ଭିତରେ ଅଛି। କିନ୍ତୁ ସେ ଫାଇନାଲି ଯେତେବେଳେ ତା ଦେହରୁ ବାହାର କରିଦିଆଗଲା, ପୁଣି ମିଶେଇ ଦିଆଗଲା, ଫାଇନାଲି ତା ଦେହରେ କେତେ ନା 3/4, ଟୋଟାଲର 3/4 ବର୍ତ୍ତମାନ ଅଛି। ତ 20ର 3/4ଟା ଏଗେନ୍ କେତେ ନା 20ର 3/4ଟା ହେଇଗଲା ଆମର 15। ତ 15 ଲିଟର ହେଇଗଲା 20ର 3/4। କିନ୍ତୁ ଫାଷ୍ଟ କେତେ କରାହେଇଥିଲା? 16 ଲିଟର, 16 ଡବା ଭର୍ତ୍ତି କରାହେଇଥିଲା ବା 16ଟା ବଟଲ ଭର୍ତ୍ତି କରାହେଇଥିଲା। ଏବେ କିନ୍ତୁ କେତେ ଭର୍ତ୍ତି କରାହେଇଛି ନା କାଢି କୁଡିକି ନେଇଗଲା ପରେ ଆଉ କେତେ ଅଛି ନା 15 ବଟଲ ଅଛି। ତାହେଲେ ଟୋଟାଲ କମିଛି କେତେ ନା କମିଲା ହଉଛି -1 ହେଲା, କମିଗଲା, ମାଇନସ ହେଇଗଲା, -1 ହେଲା। 16 ଥିଲା, ଏକ କମିକି ମାଇନସ ରହିଛି। କିନ୍ତୁ ରିଏଲରେ ଦେଖିବାକୁ ଗଲେ ଏଇଟା ହେଲା ଆମ ହିସାବରେ ଆମେ ନେଇଥିଲେ 20 ବଟଲ। ଏକ୍ଜାକ୍ଟଲି ସେଠି 20 ବଟଲ ନାହିଁ, ଆମେ କାଲକୁଲେସନ ସୁବିଧା ପାଇଁ ଆମେ 20 ବଟଲ ଟୋଟାଲ ନେଇଥିଲେ। ଏଠି -1 ଯୋଉ ହେଲା, -1ଟା କଣ ନା ଫାଷ୍ଟ ଆମେ 16 ବଟଲ ରଖିଥିଲେ, ତା ଦେହରୁ କଣ କଲେ ନା 6 ବଟଲ ଏମିତି କରିକି ଯୋଉ ବାହାର କଲା ପରେ ଆମ ହିସାବରେ ଏବେ 15 ବଟଲ ତା ଭିତରେ ଅଛି, ଯୋଉଟା କି ଆମେ କେତେ ବଟଲ ତା ଦେହରୁ ବାହାରି ଯାଇଛି ବା ଆସିଛି ମିଶିଛି ନା -1 ବଟଲ। କିନ୍ତୁ କୋଶ୍ଚେନ ହିସାବରେ ଦେଇଛି। କୋଶ୍ଚେନ କଣ କହିଛି ନା କୋଶ୍ଚେନରେ ଫାଷ୍ଟ ସିଏ 6 ବଟଲ ବାହାର କରିନେଇଥିଲା, ପୁଣି ତା ଦେହରେ 4 ବଟଲ ଆଡ କରିଦେଲା। ତାହେଲେ -6 ପ୍ଲସ୍ 4 କେତେ ନା -2। ତାହେଲେ ଆମର ଯୋଉଟା ଆମ ହିସାବରେ ଯୋଉଟା -1, ଆମ ଯୋଉ ସଲ୍ଭ କଲାବେଳେ ଯୋଉଟା ବାହାରିଥିଲା 20 ନେଇକି, କୋଶ୍ଚେନ ହିସାବରେ ସେଟା କେତେ ନା କୋଶ୍ଚେନ ହିସାବରେ ହଉଛି -2। ତାହେଲେ -1ର ଭ୍ୟାଲୁଟା କେତେ ନା -2। ତାହେଲେ 1ର ଭ୍ୟାଲୁଟା କେତେ ନା 2। ଆମ ହିସାବରେ 1ର ଭ୍ୟାଲୁ ହେଲା 2। ଆମେ 1ଟା କାହାକୁ ନେଇଥିଲେ ନା 1ଟା ନେଇଥିଲେ ଯେତିକି ବାହାର କରିଦିଆଗଲା ବା ମିଶା ହେଇଗଲା ପରେ ଯେତିକି ଫାଇନାଲ ରହିଲା, ସେଇଟା ହଉଛି ଆମର 1ଟା। କିନ୍ତୁ ଆମେ ଯେତେବେଳେ ଷ୍ଟାର୍ଟିଂରେ ନେଇଥିଲେ, ଇନିସିଆଲି ଟୋଟାଲ ବଟଲ କେତେ ନେଇଥିଲେ ନା 20 ବଟଲ ନେଇଥିଲେ। ଆମ କାଲକୁଲେସନ ହିସାବରେ ଇଜି ପାଇଁ ଆମେ 20 ବଟଲ ନେଇଥିଲେ। ତାହେଲେ 1ର ଭ୍ୟାଲୁ ଯଦି 20 ଆସୁଛି, ଯୋଉ 20 ନେଇଥିଲେ ଆମେ ଟୋଟାଲ ନମ୍ବର ଅଫ ବଟଲ୍ସ, ତାହେଲେ ସେ 20ର ଭ୍ୟାଲୁଟା କେତେ ନା 1ର ଭ୍ୟାଲୁ 2 ଆଣ୍ଡ 20ର ଭ୍ୟାଲୁ ହେଲା 20 into 2, which is equal to 40। ତାହେଲେ ଆମେ ଏଇ ମେଥଡରେ ଏ କ୍ୱେଶ୍ଚନଟାକୁ ବହୁତ ଜଲ୍ଦି ସଲ୍ଭ କରିଦେଇପାରିବା। କେତେ ଏକ୍ସପ୍ଲେନ କରିବାକୁ ଟାଇମ ଲାଗୁଛି, ବଟ୍ ଯଦି ଆମେ ତାକୁ ପରୀକ୍ଷାରେ ଆପ୍ରୋଚ ନବା, ଏଇ ଆପ୍ରୋଚଟା ଜଲ୍ଦି ହେଇଯିବ। ଏଇ ଆପ୍ରୋଚଟାରେ ଆମେ କରିବା। ଆନ୍ସର ଏଗେନ୍ ଆସିଲା ଆମର କେତେ? 40। ବେସିକ ଯୋଉ ଏକ୍ସ ମେଥଡରେ ଆମେ ଯେତେବେଳେ କରିବା, ତାହେଲେ ସେଟା ନିହାତି ଭାବରେ ଆମକୁ ଅଧିକ ଟାଇମ ନବ। ଆମେ କହିବା ଆମେ ଏକ୍ସ ମେଥଡରେ କରିବା, ଇଗୋ ରଖିବା କି ଆମେ ଏକ୍ସ ମେଥଡରେ ଶିଖିବା। ଏକ୍ସ ମେଥଡରେ ଗଲେ କଣ ପ୍ରୋବ୍ଲେମଟା ନା ଟାଇମଟା ବଞ୍ଚେଇବାଟା କଷ୍ଟ ହେଇଯିବ ପରୀକ୍ଷାରେ। ଆଉ ପରୀକ୍ଷାରେ ଯୋଉ ଏକ୍ଜାମିନର ଯିଏ ଥାଏ, ସିଏ ଦେଖେ ନା କିଏ କୋଉ ଭଳିଆ ସଲ୍ଭ କରୁଛି। ସେଠି ଦେଖାଯାଏ କଣ ନା କିଏ କେତେ କମ ଟାଇମ ଭିତରେ କ୍ୱେଶ୍ଚନଟାକୁ ସଲ୍ଭ କରୁଛି। ଏଇ ଜିନିଷଟା ହଉଛି ସେଠି ଆପ୍ରୋଚ। ନେକ୍ସଟ କ୍ୱେଶ୍ଚନ ଆଉ ଗୋଟେ ଦେଖିବା। ଏଇଟା ଅଛି, ତାକୁ ବେସିକ ମେଥଡରେ ଆମେ ସବୁବେଳେ ଆଗେ ଶିଖିବା, ତାପରେ ତାକୁ ଆଡଭାନ୍ସ ଲେବୁଲକୁ ଆମେ ନବା। ବେସିକ ମେଥଡ ଆମେ ସବୁବେଳେ ଶିଖୁଛନ୍ତି ଏଥିପାଇଁ, କାହିଁକି ନା ଆମେ କନସେପଚୁଆଲି କ୍ଲିୟର ହେବାକୁ ଚାହୁଁଛନ୍ତି ସେଥିପାଇଁ। ତ ଆମର ଏଇ କ୍ୱେଶ୍ଚନଟା ଯୋଉ ଅଛି କଣ, ଆଗେ ବେସିକଟା ଶିଖିବା। ବେସିକରେ ଦେଇଛି, ସେ ଦେଇଛି କ୍ୱେଶ୍ଚନରେ, the highest score in an inning, ଗୋଟେ ଇନିଂରେ ହାଇଏଷ୍ଟ ସ୍କୋରଟା କେତେ ନା highest score in inning was 3/11 of the total. Total 3/11 ହଉଛି ହାଇଏଷ୍ଟ ସ୍କୋର, ଫାଷ୍ଟ ହାଇଏଷ୍ଟ ସ୍କୋରଟା ମାନେ ସବୁଠୁ ଅଧିକ ଯୋଉଟା। ତାପରେ ନେକ୍ସଟ ହାଇଏଷ୍ଟ ମାନେ ସେକେଣ୍ଡ ହାଇଏଷ୍ଟ ଯିଏ, 3/11 of the remainder, remainder 3/11। ଆଉ କହିଛି କଣ ନା ସେଇ ଯୋଉ ସ୍କୋର ଦିଟା ଆମେ ପାଇଲେ, ତା ଭିତରେ ଡିଫରେନ୍ସ କେତେ? ଡିଫର ବାୟ 27। କହିଛି ଟୋଟାଲ ସ୍କୋରଟା କେତେ ଥିଲା ବାହାର କର। ଆମେ ଜାଣିନାହାନ୍ତି ଟୋଟାଲ ସ୍କୋର କେତେ ଥିଲା। ଲେଟ୍ କ୍ୱେଶ୍ଚନରେ ସେଇଟା ପଚାରିଛି। ଲେଟ୍ ଟୋଟାଲ ସ୍କୋର ହଉଛି କେତେ ନା ଇନିସିଆଲି ଟୋଟାଲ ସ୍କୋର ଧରାଯାଉ ଏକ୍ସ ଥିଲା ବେସିକ ମେଥଡରେ କଲେ। ସେ କହିଛି ହାଇଏଷ୍ଟ ସ୍କୋରଟା ଯେତିକି, ଟୋଟାଲ ସ୍କୋର ହେଲା ଏକ୍ସ, ହାଇଏଷ୍ଟ ସ୍କୋରଟା ହଉଛି 3/11 of the total. ତାହେଲେ 3/11 of the total ମାନେ 3/11 into x, which is equal to 3x by 11. ପୁଣି ସେ କହିଛି next highest was 3/11 of the remainder. କହୁଛି ରିମାଇଣ୍ଡର ର 3/11 ମାନେ ଯେତିକି ବଞ୍ଚିବ, ଟୋଟାଲ ସ୍କୋର ରୁ ହାଇଏଷ୍ଟ ସ୍କୋର ଗଲା ପରେ ଯେତିକି ବଞ୍ଚିବ। ତାହେଲେ ରିମାଇଣ୍ଡରଟା କେତେ ନା ରିମାଇଣ୍ଡରଟା ହଉଛି ରିମାଇଣ୍ଡରଟା କେତେ ଆସିବ? ଟୋଟାଲ ସ୍କୋର ହେଲା ଏକ୍ସ ମାଇନସ୍ ଆମର ଯୋଉ ହାଇଏଷ୍ଟ ସ୍କୋରଟା ପଳେଇଲା ଏବେ 3x by 11। ଏଇଟାକୁ ଯଦି ଆମେ ମାଇନସ୍ କରିବା, ତାହେଲେ ଏଇଟା ହେଇଯିବ 11 ହେଲା ତାର ଏଲସିଏମ୍। ଏଇଟା ହେଇଗଲା 11x, 11 into x, 11x minus 3x, which is equal to 8x by 11। ତାହେଲେ ରିମେନିଂ ସ୍କୋର କେତେ ରହିଲା ନା 8x by 11। କିନ୍ତୁ ସେ କହିଛି କ'ଣ ନା 8x by 11 ର 3 by 11 ହଉଛି ସେକେଣ୍ଡ ହାଇଏଷ୍ଟ, ଯୋଉ ନେକ୍ସଟ ହାଇଏଷ୍ଟଟା। ତାହେଲେ ସେକେଣ୍ଡ ହାଇଏଷ୍ଟ ବା ଯୋଉଟା ନେକ୍ସଟ ହାଇଏଷ୍ଟଟା, ନେକ୍ସଟ ହାଇଏଷ୍ଟ ସ୍କୋରଟା କେତେ ନା ସେଟା ହଉଛି 8x by 11 ଯୋଉ ରିମେନିଂ ରହିଲା ତାର 3 by 11, ମାନେ କେତେ ହେଇଯିବ? 8 3 24 x divided by 121। ତାହେଲେ ଫାଷ୍ଟ ହାଇଏଷ୍ଟ ସ୍କୋରଟା ହେଲା ଏଇଟା, ସେକେଣ୍ଡ ହାଇଏଷ୍ଟ ସ୍କୋରଟା ହେଇଗଲା ଏଇଟା। ସେ କହିଛି ସେଇ ଦିଟା ସ୍କୋର ଭିତରେ ଡିଫରେନ୍ସ କେତେ ନା 27। ତାହେଲେ 3x minus 3x divided by 11 minus 24x divided by 121, which is nothing but is equal to 27। ଏଇ ଡିଫରେନ୍ସଟା କହିଛି ସେ 27 ବୋଲି। ଏବେ ତାକୁ ଯଦି ଆମେ ମାଇନସ୍ କରିବା, 11 ଆଉ 121ର ଏଲସିଏମ୍ ହଉଛି 121, କାହିଁକିନା 11ର ମଲ୍ଟିପୁଲ ହଉଛି ଗୋଟେ 121 ବା ଗୁଣିତକ ହଉଛି 121। 121କୁ ଯଦି 11 ହରିବା, ଆମକୁ 11 ମିଳିବ। 11 ତିରି ହେଲା କେତେ ନା 33 ଏକ୍ସ ମାଇନସ୍ 121କୁ 121ରେ ହରିଲେ 1 ଆସିବ। 1କୁ 24ରେ ମଲ୍ଟିପ୍ଲାଏ କଲେ ଆସିବ 24 x is equal to ଆସିବ କେତେ ନା 27। ଫାଇନାଲି ଆମେ ପାଇବା 33 ଏକ୍ସ ରୁ 24 ଏକ୍ସ ଗଲେ ଆସିବ କେତେ ନା 9 x। 9 x divided by 121, which is equal to 27। ଆମକୁ ଖାଲି x ର ଭ୍ୟାଲୁ ଦରକାର। ତ implies that x is equal to 27 27 into 121 divided by 9। ତ ହେଇଗଲା 9 ତିରି ହେଇଗଲା 27, 121 ଇଣ୍ଟୁ 3 କେତେ ହେଇଯିବ? 3 କେ 3, 3 6, 3 3, 3 କେ 3, 363। 363 ହେଲା ଟୋଟାଲ ସ୍କୋର, କାହିଁକି ନା ଆମେ x ଟାକୁ ନେଇଥିଲେ କ'ଣ, let the total score is x। ତ ଆମର x ର ଭ୍ୟାଲୁ ଏବେ କେତେ ଆସିଲା ନା x ର ଭ୍ୟାଲୁ ଆସିଗଲା ଆମର 363। ଆଉ 363 କୋଉଠି ଅଛି ନା ଅପସନ ନମ୍ବର ଏ ହେଲା ଆମର 363। ଆନ୍ସର ହେଇଗଲା ଅପସନ ନମ୍ବର ଏ। ଏଇଟା ଆମେ ବେସିକ ମେଥଡରେ କଲେ। ଏଟାକୁ ଯଦି ଆମେ ଟିକେ ଆଡଭାନ୍ସ ଲେବୁଲକୁ ଯିବା, ତାହେଲେ ଆଡଭାନ୍ସ ଲେବୁଲରେ ଆମେ କେମିତି କରିବା? ଏଟା ବେସିକ ମେଥଡ ନୁହଁ। ଆଡଭାନ୍ସ ଲେବୁଲରେ ଆମେ କଣ କରିବା ନା ଗୋଟେ କହିଛି 3 by 11 ହଉଛି ଟୋଟାଲ ସ୍କୋରର 3 by 11, ଆଉ ଗୋଟେ ଆନାଦର ସ୍କୋର କହିଛି ରିମାଇଣ୍ଡରର 3 by 11। ଆମେ ଟୋଟାଲ ସ୍କୋରଟାକୁ କେତେ ନେବା ନା ଆମ କାଲକୁଲେସନ ଇଜି କରିବା ପାଇଁ ଏ ଡିନୋମିନେଟରରେ ଯୋଉ 11 11 ଅଛନ୍ତି, ସେମାନେ ପ୍ରୋବ୍ଲେମ କରୁଛନ୍ତି। ଆମେ କଣ କରିବା ନା 11 11 ର ମଲ୍ଟିପୁଲ ନେଇଯିବା, ନହେଲେ 11 11 ର ଗୋଟେ ମଲ୍ଟିପୁଲ ନେଇଯିବା, ବେଟର ରହିବ। 11 ଆଉ 11 ଲେଟ୍ ହଉଛି 3 by 11 ଅଛି ଆଉ 3 by 11 ଅଛି। ୱାନ୍ ସେକେଣ୍ଡ, ଆମେ ନେଇଯିବା 121। Let total score 11 into 11, 11 ର ମଲ୍ଟିପୁଲ ନେଇପାରିବା, ନହେଲେ ଖାଲି 11 ବି ନେଇପାରିବା। ଯଦି ଖାଲି 11 ନବା, ଦେଖିବା, ଖାଲି 11 ନେଇକି ଦେଖିବା ଫାର୍ଷ୍ଟ। ଟୋଟାଲ 11 ଆଉ 11 ର ଏଲସିଏମ୍ ହେଲା 11। ଲେଟ୍ ଟୋଟାଲ ସ୍କୋର ହେଲା 11। 11 ର ସେ କହିଛି ଟୋଟାଲ ସ୍କୋର ନେଇଗଲେ ଆମେ ଏଲସିଏମ୍ ନେଇଗଲେ 11 ଆଣ୍ଡ 11 ର ଟୋଟାଲ ସ୍କୋର ର 3 by 11 ଟା ହଉଛି ଫାର୍ଷ୍ଟ ହାଇଏଷ୍ଟ। ତ 3 by 11 ଟା କେତେ ହବ? 11 ର 3 by 11 ଟା ହେଇଯିବ ଆମର କେତେ ନା 3। ତାହେଲେ 3 ହେଲା ତାର ଫାର୍ଷ୍ଟ ହାଇଏଷ୍ଟ। ସେକେଣ୍ଡ ହାଇଏଷ୍ଟ ଟା କେତେ ନା ଯୋଉ ରିମାଇଣ୍ଡର ରହିଲା, ରିମାଇଣ୍ଡର ଯୋଉ ରହିଲା, ରିମେନିଂ ରହିଲା, ରିମେନିଂ ଟା କେତେ ରହିବ ନା ରିମେନିଂ ଟା ରହିବ ଏଇଠି ଦେଖ, କାଲକୁଲେସନରେ ପ୍ରୋବ୍ଲେମ ହବ। ସେଥିପାଇଁ ଆମେ 11 ର ମଲ୍ଟିପୁଲ ନେଇଯିବା, ବେଟର ହବ। କାହିଁକି ନା ଏଇ ରିମେନିଂ ରହିବ 9, ସରି, 8 ରହିବ। 8 ର ପୁଣି 3 by 11 ବାହାର କରିବା ପ୍ରୋବ୍ଲେମ ହବ। ସେଥିପାଇଁ ଆମେ ଟିକେ ବଡ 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 ଲେବୁଲ ନେଇଯିବା କ୍ୱେଶ୍ଚନଟା। ତ ଆମେ କଣ କରିବା ନା 11 ର ମଲ୍ଟିପୁଲ ଏଇଠି ନେଇଯିବା, ଆମକୁ କାଲକୁଲେସନ ସୁବିଧା ହେଇଯିବ। ନହେଲେ 11 ଇଣ୍ଟୁ 11 ର ସ୍କୋୟାର ନେଇଯିବା। 11 ଇଣ୍ଟୁ 11 ଲେଟ୍ ହଉଛି ଟୋଟାଲ ସ୍କୋରଟା ହେଇଗଲା ଆମର କେତେ ନା 121। 11 into 11, 121। ସେ କହିଛି 121 ର ସେ 3 by 11 ଆଗେ କରିଦେଇଛି, ମାନେ 3 by 11 ହଉଛି ହାଇଏଷ୍ଟ ସ୍କୋର। 3 by 11 ଟା କେତେ ହବ ନା 121 ର 3 by 11 ହେଇଯିବ 33। ତ ସ୍କୋର ହେଇଗଲା କେତେ ନା 33 ରନ୍ ସେ ଆଗେ କରିଦେଇଛି। ତାହେଲେ ଆଉ ବଞ୍ଚିଲା କେତେ ନା 121 ରୁ ଯଦି ଆମେ 33 କୁ ମାଇନସ୍ କରିଦେବା, କେତେ ରହିବ? 11ରୁ 3 ଗଲେ 8। ଏଠି ଆଉ ଅଛି 11, 11ରୁ 3 ଗଲେ 8। ଏଇଠି ଆଉ 88 ସ୍କୋର ଅଛି। ଆଉ ଟୋଟାଲ ଅଛି କେତେ ନା ରିମେନିଂ ରହିଲା 88। 88ରେ ପୁଣି ସେ କହୁଛି 3 ବାଇ 11 ହଉଛି of the remainder. Remaining score ହେଲା କେତେ? 88। ତାର ପୁଣି 3 ବାଇ 11 ହଉଛି ସେକେଣ୍ଡ ହାଇଏଷ୍ଟଟା। 11 88 ହେଲେ 8 ତିରି 24। ତ ଫାଷ୍ଟ ହାଇଏଷ୍ଟଟା, ଏଇ 121ରୁ ଫାଷ୍ଟ ହାଇଏଷ୍ଟଟା ହଉଛି 23 ଆଉ ସେକେଣ୍ଡ ହାଇଏଷ୍ଟଟା ହଉଛି 24। ଏବେ ସେ କହିଛି ସେଇ ଯୋଉ ଫାଷ୍ଟ ହାଇଏଷ୍ଟ, ମାନେ ସବୁଠୁ ଟପ୍ ସ୍କୋର ଯୋଉଟା, ସେଇ ଟପ୍ ସ୍କୋରରୁ ଆଉ ଯୋଉଟା ସେକେଣ୍ଡ ହାଇଏଷ୍ଟ ମାନେ 24 ଯୋଉଟା ଅଛି, ସେଇ ଦିଟା ଭିତରେ ଡିଫରେନ୍ସ ସେ କହିଛି 27। କିନ୍ତୁ ଆମ ହିସାବରେ ଡିଫରେନ୍ସଟା କେତେ ଦେଖିବା। 33 ଆଉ 24ରେ ଡିଫରେନ୍ସ ହଉଛି କେତେ ନା 9। ଏଇଟା ହଉଛି ଫାଷ୍ଟ ହାଇଏଷ୍ଟ ମାନେ ଟପ୍ ସ୍କୋରଟା, ଏଇଟା ହଉଛି ସେକେଣ୍ଡ ହାଇଏଷ୍ଟ ସ୍କୋରଟା। ଏଇ ଦିଟା ଭିତରେ ଡିଫରେନ୍ସ ହଉଛି 9। ତ 9 ଯେହେତୁ ଆସିଲା, କିନ୍ତୁ ଆମ ହିସାବରେ 9 ବାହାରିଲା, କିନ୍ତୁ କ୍ୱେଶ୍ଚେନ୍ ହିସାବରେ ଦେଇଥିଲା ସେ ଡିଫରେନ୍ସଟା କେତେ ନା 27। ତ 9 ର ଭ୍ୟାଲୁ କେତେ ଆସିଲା? 27। 9 ର ଭ୍ୟାଲୁ 27, 1 ର ଭ୍ୟାଲୁ କେତେ ଆସିବ ନା 9 3 27, 1 ର ଭ୍ୟାଲୁ ଆସିବ କେତେ? 3। ତ 1 ର ଭ୍ୟାଲୁ 3 ଆସିଲା ଯେତେବେଳେ ଆମେ ନେଇଥିଲେ ଟୋଟାଲ ସ୍କୋରଟା କେତେ ନା 121। 121 ଟା କେତେ ହବ ତାହେଲେ? 1 ର ଭ୍ୟାଲୁ 3 ମାନେ 121 ର ଭ୍ୟାଲୁ ହେଲା 121 into 3, which is nothing but 363। 363 ହଉଛି ଆନ୍ସର। ବହୁତ କ୍ୱିକରେ ଆମେ କଣ କଲେ ନା ବହୁତ କ୍ୱିକ୍ ସେସନରେ, କ୍ୱିକ୍ ଟାଇମ ଭିତରେ ଆମେ ବାହାର କରିପାରିଲେ ଯେ ଆନ୍ସର ହଉଛି ଏଇଟା। ତ ବେସିକ ମେଥଡକୁ ଆଗେ ଶିଖିବେ କନସେପ୍ଟ କ୍ଲିୟର ହେବା ପାଇଁ, ଆଉ ଆଡଭାନ୍ସ ଲେଭେଲଟା ତାପରେ ଆମେ ଆପ୍ରୋଚଟା ନବା ଏଇଥିପାଇଁ, ତାକି ଆମେ କନଫ୍ୟୁଜନରେ ନ ପଡ଼ିବା ଆଉ ଜଲ୍ଦି ଟାଇମ, କମ ଟାଇମ ଭିତରେ ସଲ୍ଭ କରିପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଆସିଲା ଇଏ ଗୋଟେ ଅଲଗା ଭେରାଇଟିର question. A book has 1 to 300 pages printed. ଗୋଟେ ପେଜରେ, ଗୋଟେ ଡକୁମେଣ୍ଟରେ କଣ କରାହେଇଛି ନା 1ରୁ 300 ପେଜ ପର୍ଯ୍ୟନ୍ତ, ଟୋଟାଲ ହେଲା 300 ପେଜ ଅଛି ସେଥିରେ ବହିଟାରେ, ଆଉ 300 ପେଜ ପର୍ଯ୍ୟନ୍ତ ପ୍ରିଣ୍ଟ ହେଲା। ସେ କହୁଛି କେତେଟା ଟୋଟାଲ ଡିଜିଟ୍ ପ୍ରିଣ୍ଟ ହେଇଛି। ଯେମିତି କହିବି ଧର ଗୋଟେ ପେଜ ପ୍ରିଣ୍ଟ ହବ ଏକ, ତାମାନେ କେତେଟା ଡିଜିଟ୍ ପ୍ରିଣ୍ଟ ହବ? ଗୋଟେ। ଯଦି ମୁଁ କହିବି 12 ପେଜ ପର୍ଯ୍ୟନ୍ତ ପ୍ରିଣ୍ଟ ହବ, ତାହେଲେ ଏକ ଗୋଟେ ପେଜ, ଦୁଇ ଗୋଟେ ପେଜ ପ୍ରିଣ୍ଟ ହବ, ତିନି ଗୋଟେ ଡିଜିଟ୍ ପ୍ରିଣ୍ଟ ହବ, ଚାରି ଡିଜିଟ୍ ପ୍ରିଣ୍ଟ ହବ, ଏମିତି 12 ପର୍ଯ୍ୟନ୍ତ ପ୍ରିଣ୍ଟ ହବ। ସେମିତି ସେ ପଚାରିଛି, ଯଦି ସେଇ ବହିରେ 300 ପେଜ ଥାଏ, ତାହେଲେ କେତେଟା ପେଜ, କେତେ ଡିଜିଟ୍ ଟୋଟାଲି ପ୍ରିଣ୍ଟ ହବ? ତ ପ୍ରଥମେ 1ରୁ 9 ପର୍ଯ୍ୟନ୍ତ ଆମେ ଯଦି ଦେଖିବା, 1ରୁ 9 ପର୍ଯ୍ୟନ୍ତ ଏ ସବୁ ସିଙ୍ଗଲ ଡିଜିଟ୍। ସିଙ୍ଗଲ ଡିଜିଟ୍ ମାନେ କେତେଟା ଡିଜିଟ୍ ପ୍ରିଣ୍ଟ ହବ ନା ନଅଟା ଡିଜିଟ୍ ପ୍ରିଣ୍ଟ ହବ। ଏବେ ଆସିବ 10ରୁ 99 ପର୍ଯ୍ୟନ୍ତ ଆଗେ କେତେ ଦେଖିବା। 10ରୁ 99 ପର୍ଯ୍ୟନ୍ତ ଡବଲ ଡିଜିଟ୍ ନମ୍ବର। ଏ 10ରୁ 99 ପର୍ଯ୍ୟନ୍ତ ଟୋଟାଲ ଡିଜିଟ୍ କେତେଟା ଅଛନ୍ତି ନା 10ରୁ 99 ପର୍ଯ୍ୟନ୍ତ ପେଜ ଆଗେ କେତେଟା? 99, 99 minus 10 plus 1। 99 minus 10ଟା କେତେ ହଉଛି ନା 89 plus 1, which is equal to 90। ତା ମାନେ 10ରୁ 99 ପର୍ଯ୍ୟନ୍ତ କେତେ ପେଜ ଅଛି ନା 90 ପେଜ ଅଛି। ଏଠି ମୁଁ ପ୍ଲସ୍ 1 କାହିଁକି ଆଡ୍ କଲି ନା ଏଇଠି ଗୋଟେ କନସେପ୍ଟ ଅଛି। କେମିତି ନା ଧରାଯାଉ ଏଇଠି ଏକ, ଦୁଇ, ତିନି ଜଣ ଲୋକ ଅଛନ୍ତି କି ଏକ, ଦୁଇ, ତିନି ନମ୍ବର ଅଛି। ଆମେ କହିବା ଏକ, ଦୁଇ, ତିନି, ଏଇ ଏକ, ଦୁଇ, ତିନି, ନହେଲେ ଆଉ ଗୋଟେ ନମ୍ବର ନେଇଯାଉଛି, ସପୋଜ ନେଇଗଲି 4 ଆଣ୍ଡ 5 ନେଇଗଲି। ଆମେ କହିବା 1ରୁ 5 ଭିତରେ କେତେଟା ସଂଖ୍ୟା ଅଛନ୍ତି, 1ରୁ 5 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛନ୍ତି? ଆମେ ଯଦି ତାକୁ କଣ କରିବା ନା ମାଇନସ କରିଦେବା, 5ରୁ 1କୁ ମାଇନସ କରିଦେବା। ସିମ୍ପଲି 5ରୁ 1କୁ ମାଇନସ କରିଦେଲେ 4 ଆସୁଛି। କିନ୍ତୁ କଣ ଏଇଠି ଚାରିଟା ସଂଖ୍ୟା ଅଛି କି? ଏଠି କେତେଟା ସଂଖ୍ୟା ଅଛି? ପାଞ୍ଚଟା ସଂଖ୍ୟା ଅଛି। ତେଣୁ ଆଉ ଗୋଟେ ସଂଖ୍ୟା, ଗୋଟେ ନମ୍ବର ଆଡ କରାଯିବ। ଏମିତି କରାଯାଏ। କାହିଁକି ନା ଆମେ ଯେତେବେଳେ କହୁଛନ୍ତି 1ରୁ 20 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି, ଆମେ କହିବା 20ରୁ 1କୁ ମାଇନସ କରିବା, ତା ଦେହରେ ପୁଣି ପ୍ଲସ୍ 1 ଆଡ କରିଦେବା। ଯେତିକି ଆସିବ ସେତିକି ହଉଛି ଆମର ସେତିକିଟା ସଂଖ୍ୟା ଅଛି ସେଠି। ଏଠି ତାହେଲେ 1ରୁ ଯୋଉ ଆମର ଆସିଲା କେତେ ନା 99 ପର୍ଯ୍ୟନ୍ତ ଆମର କେତେଟା ଡିଜିଟ୍ ହଉଛି, କେତେଟା ପେଜ ରହିବ ନା 90 ପେଜଟା ରହିବ, 90ଟା ପେଜ ରହିବ। ଏବେ 1ରୁ 9 ପର୍ଯ୍ୟନ୍ତ ଆମର ରହିବ 9ଟା ପେଜ। ପୁଣି 10ରୁ 99 ପର୍ଯ୍ୟନ୍ତ ଆମର ରହିବ 90ଟା ପେଜ। 90 ପେଜ ମାନେ ଏଇଟା ସବୁ ଡବଲ ଡିଜିଟର। ତ ଏଇଠି ଆମେ କଣ କରିବା ନା ଦି ଦିଟା ଡିଜିଟ ପ୍ରିଣ୍ଟ ହବ। 10ଟା ଯେହେତୁ ତାର ଦିଟା ଡିଜିଟ, 11ରେ ବି ଦିଟା ଡିଜିଟ ଅଛି, 1 1, 99ରେ ବି ଦିଟା ଡିଜିଟ ଅଛି। ତାହେଲେ ଟୋଟାଲ ଡିଜିଟ ଏଠି କେତେ ପ୍ରିଣ୍ଟ ହବ ନା 180ଟା ଡିଜିଟ ପ୍ରିଣ୍ଟ ହବ। ଏଠି 9ଟା ଡିଜିଟ ପ୍ରିଣ୍ଟ ହବ, ଏଠି 180ଟା ଡିଜିଟ ପ୍ରିଣ୍ଟ ହବ। ତାହେଲେ ଟୋଟାଲ 1ରୁ 99 ପର୍ଯ୍ୟନ୍ତ 189ଟା ଡିଜିଟ ପ୍ରିଣ୍ଟ ହବ। ଏବେ ରହିଲା କଣ ନା ସେଇ ଯୋଉ 100ରୁ 300 ପର୍ଯ୍ୟନ୍ତ, 100ରୁ 300 ପର୍ଯ୍ୟନ୍ତ ଆଉ କେତେ ପେଜ ରହିଲା ନା 100ରୁ 300 ପର୍ଯ୍ୟନ୍ତ ହେଇଯିବ 300 ମାଇନସ 100 ପ୍ଲସ୍ 1। ଏବେ କହିଲି ନା କାହିଁକି ପ୍ଲସ୍ 1 କରୁଛନ୍ତି। 300ରୁ 100 ଗଲେ 200, 200 plus 1, which is equal to 201। କିନ୍ତୁ ଏଇ ଯୋଉ 201 ଯୋଉ ପେଜ ଗୁଡା ଅଛି, 201ଟା ଯୋଉ ପେଜ ରହିଲା, ସବୁଥିରେ ତିନି ତିନିଟା ଡିଜିଟ ଅଛି। ସବୁ ପେଜରେ ତିନି ତିନିଟା ଡିଜିଟ ଅଛି। ତ ଟୋଟାଲ ଡିଜିଟ କେତେ ହେଇଯିବ ନା ପ୍ରତି ପେଜରେ ତିନିଟା ଡିଜିଟ, 201 ପେଜରେ କେତେ ହେଇଯିବ? 3, 0 6, 603ଟା ପେଜ। ତାହେଲେ 100ରୁ 300 ପର୍ଯ୍ୟନ୍ତ ଯଦି ପେଜକୁ ଆମେ ପ୍ରିଣ୍ଟ କରିବା, ତାହେଲେ 603ଟା ଡିଜିଟ୍ ପ୍ରିଣ୍ଟ ହବ। ଆଉ ଆମେ ଆଗେ ପାଇଥିଲେ କେତେ ନା 1ରୁ 99 ପର୍ଯ୍ୟନ୍ତ ପାଇଥିଲେ ଏଇ 189ଟା ଡିଜିଟ୍ ପ୍ରିଣ୍ଟ ହଉଥିଲା। ତାହେଲେ 603ରେ ଆମେ 189 ଆଡ୍ କରିଦେବା, ଯେତିକି ହବ ସେତିକି ହେଲା ଆମର ଆନ୍ସର। 9 3 12ରୁ 2 ରଖିଲା 1, ନେଇକି 8 ସାଙ୍ଗରେ ମିଶୁଛି, କ୍ୟାରି, 8 1 9, 6 1 7, 792ଟା ଡିଜିଟ୍ ଟୋଟାଲ ପ୍ରିଣ୍ଟ ହବ ଯଦି ଆମେ 1ରୁ 300 ପେଜ ପର୍ଯ୍ୟନ୍ତ ପେଜକୁ ପ୍ରିଣ୍ଟ କରୁଛନ୍ତି। ଠିକ ଅଛି ନା ନାଇଁ? ନେକ୍ସଟ ଆର ଗୋଟେ ଯୋଉ ବର୍ତ୍ତମାନ ଯୋଉ ସଲ୍ୟୁସନ କହିଲି, ତାର ଯୋଉ ଫର୍ମୁଲାଟା, ଡାଇରେକ୍ଟ ଫର୍ମୁଲାଟା ବି ମନେ ରଖିପାରିବେ, କିନ୍ତୁ ଫର୍ମୁଲା ମନେ ରଖିକି ଏମିତି ବି କରିହବ। ଫର୍ମୁଲାଟା କଣ ନା ଆମେ ଏବେ ଜାଣିଲେ କଣ ନା 1ରୁ 9 ପର୍ଯ୍ୟନ୍ତ କେତେଟା ପେଜ, କେତେଟା ଡିଜିଟ୍ ଆସିବ? 9ଟା। ପୁଣି 10ରୁ 99 ପର୍ଯ୍ୟନ୍ତ 90 ପେଜ, 10ରୁ 99 ପର୍ଯ୍ୟନ୍ତ, 99 ପର୍ଯ୍ୟନ୍ତ 90 ପେଜ। 90 ପେଜରେ କେତେଟା ଆସିବ ନା 90 ଇଣ୍ଟୁ 2 ସମାନ 180ଟା। ତାହେଲେ 1ରୁ 99 ପର୍ଯ୍ୟନ୍ତ ଯଦି ଆମେ ପେଜକୁ ପ୍ରିଣ୍ଟ କରିବା, ପ୍ରତି ପେଜରେ ଯୋଉ ସିଙ୍ଗଲ ଡିଜିଟ୍ ରହିବ, ଡବଲ ଡିଜିଟ୍ ରହିବ, ତାକୁ ଟୋଟାଲ ମିଶିକି 1ରୁ 99 ପର୍ଯ୍ୟନ୍ତ ଆମର 189ଟା ଡିଜିଟ୍ ରହିବ। ତାକୁ ଛାଡ଼ିଦେଲେ ଯଦି ଆମକୁ ସେ କହିଥିବ 3 ଡିଜିଟ୍ ନମ୍ବର, ଆମେ ତାହେଲେ 100ରୁ ହିସାବ କରିବା। ଯଦି ସେ କହିଛି 100ରୁ 500 ପର୍ଯ୍ୟନ୍ତ କେତେ ନା 500 ମାଇନସ୍ 1, 500 ମାଇନସ୍ 100 ପ୍ଲସ୍ 1। ତାହେଲେ ଏଇଠି ସେଇଟା ଆମେ ଆପ୍ଲାଏ କରୁଛନ୍ତି ସେଇ ଫର୍ମୁଲାଟା। କିନ୍ତୁ ଏଇଠି ଆସିବ କେତେ ପେଜ ଅଛି, କିନ୍ତୁ ପ୍ରତି ପେଜରେ ତ ତିନି ତିନିଟା ଡିଜିଟ୍ ଅଛି, ତ ଇଣ୍ଟୁ 3 କରୁଛନ୍ତି। ସେଇ କନସେପ୍ଟଟାକୁ ନେଇକି ଆମେ ଏଇ ଫର୍ମୁଲାଟା ତିଆରି କରିଛନ୍ତି ଯେ 1ରୁ 100 ପର୍ଯ୍ୟନ୍ତ, 1ରୁ 99 ପର୍ଯ୍ୟନ୍ତ ଆମର ହଉଛି 189ଟା ଡିଜିଟ୍। ତାପରେ ଇଏ 300 400 ଯାହା କହିଥିବ, ଧର 400 କହିଥିବ, 400 ମାଇନସ୍ 100 ଆସିଯିବ କେତେଟା ପେଜ ରହିଲା, ପ୍ଲସ୍ 1 କରିଦେଲେ ଯୋଉ କେତେ ପେଜ ରଖିବା ପାଇଁ ହେଲେ ଆମେ ପ୍ଲସ୍ 1 ଆଡ୍ କରିବା। ତା ଦେହରେ ଆମର କେତେଟା ଡିଜିଟ୍ ଜାଣିବା ପାଇଁ ଯେହେତୁ ତିନି ତିନିଟିକା ଡିଜିଟ୍, ତ 3 ମଲ୍ଟିପ୍ଲାଏ କରିଦେଲେ ଆମର ହେଇଯିବ। ଏଇ ଯୋଉ ଆମର ଅଛି ଫର୍ମୁଲାଟା, ସେଇଥିରୁ ହିଁ ଡିରାଇଭ୍ କରାହେଇଛି। ଏଇ କନସେପ୍ଟ ବାଲା କ୍ୱେଶ୍ଚନ ବି ଆସିଥାଏ। ନେକ୍ସଟ ହଉଛି ଏଇ କ୍ୱେଶ୍ଚନଟା, ଏଇଟା ଗୋଟେ ଦେଇଦଉଛି। 1 to 250 page ଯଦି ଆମର ଅଛି ଗୋଟେ ବହିରେ, ତାହେଲେ ସେ କହୁଛି ଏଇ ପେଜ ବହିଟାକୁ ପୁରା ପ୍ରିଣ୍ଟ କଲେ 1 ଟୁ 250 ପର୍ଯ୍ୟନ୍ତ, ତାହେଲେ କେତେ ପେଜ ଟୋଟାଲି, କେତେ ଡିଜିଟ୍ ପ୍ରିଣ୍ଟ ହବ? 250ଟା ତ ପେଜ ପ୍ରିଣ୍ଟ ହବ, କେତେଟା ଡିଜିଟ୍ ପ୍ରିଣ୍ଟ ହବ? ଡିଜିଟ୍ ମାନେ କଣ ନା ଯୋଉ ଆମର ଫାଷ୍ଟ ପେଜରେ 1 ଲେଖା ହେଇଥିବ, ଏଇ 1ଟା ପ୍ରିଣ୍ଟ ହବ। ସେକେଣ୍ଡ ପେଜରେ 2 ଲେଖା ହେଇଥିବ, ସେ 2ଟା ପ୍ରିଣ୍ଟ ହବ। 10 ନମ୍ବର ପେଜରେ 10 ଲେଖା ହେଇଥିବ, 10 ମାନେ ଏଠି କେତେଟା ଡିଜିଟ୍? 10 ମାନେ ଏଟା ହଉଛି 2ଟା ଡିଜିଟ୍ ପ୍ରିଣ୍ଟ ହବ, 1 ଆଉ ଗୋଟେ 0। 250 ମାନେ 3ଟା ଡିଜିଟ୍ ପ୍ରିଣ୍ଟ ହବ, 2 2 5 ଆଣ୍ଡ 0। ଏଇ କ୍ୱେଶ୍ଚନର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ କରିକି। ଏବେ ଇଏ ଥିଲା ଟିକେ ଏଇ ଯୋଉ ବେସିକ ମେଥଡର ଆମେ କରିଥିଲେ ଆକୁ, ପ୍ଲସ୍ ଆମେ ଆଡଭାନ୍ସ ଲେବୁଲରେ ବି ଏଇଟା ଶିଖିଛନ୍ତି। ଏଇ କ୍ୱେଶ୍ଚନର ସଲ୍ୟୁସନ କେମିତି କରାଯାଏ ନା ଏଇଟା 0.132222 ଅଛି, ମାନେ 132 132 ରିପିଟ୍ ହଉଛି। ଆକୁ ନନ୍ ଟର୍ମିନେଟିଂ ରିକରିଂ ନମ୍ବର ଆମେ କହୁଛନ୍ତି। କୁ ଆମେ ଏକ୍ସ ମେଥଡ ନେଇକି ବେସିକ ମେଥଡ କହିଥିଲି। ଆଡଭାନ୍ସ ଲେବୁଲଟା କଣ ନା ଏଇ 0.132132 is nothing but 0.132 ଉପରେ ବାର। ଆଉ ଏଇଟାକୁ ମୁଁ କେମିତି କହିଥିଲି ସର୍ଟକଟରେ ନା ସର୍ଟକଟରେ ଏଇଟାକୁ ଏମିତି କରିବା, ଆମେ ଲେଖିବା ଆଗେ ଯୋଉ ଯୋଉ ଉପରେ ବାର ଦିଆହେଇଛି ତାକୁ ଲେଖିଲେ 132, ମାଇନସରେ ଯାହା ଉପରେ ବାର ନ ଦିଆହେଇଥିବ ତାକୁ ଲେଖିବା। ସେମିତି କିଛି ନାହିଁ ଏଠି, ତ 132 ଡିଭାଇଡେଡ ବାଇ ଡେସିମାଲ ପରେ ଯେତେଟା ଡିଜିଟ୍ ଥିବ, ଯେତେଟା ଉପରେ ବାର ଦିଆହେଇଥିବ ସେତେଟା 9 ଲେଖିବା, ଯାହା ଉପରେ ବାର ନ ଦିଆହେଇଥିବ ସେତେଟା 0 ଲେଖିବା। ଏଇଟା କହିଥିଲି। ତ 132 by 999, ଏଇଟା ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ହଉଛି 0.396। ଏଇ କ୍ୱେଶ୍ଚନ ବି ଆମେ କରିଛନ୍ତି ଆଗରୁ। ଆକୁ କେମିତି କରାଯାଏ ନା 936 ଲେଖିଦେବା ଟୋଟାଲ ନମ୍ବର ଗୁଡାକୁ, ମାଇନସରେ ଯାହା ଉପରେ ଗାର ଦିଆହେଇନି ବା ବାର ନାହିଁ ତାକୁ ଲେଖିଦେବା, ଡିଭାଇଡେଡ ବାଇ ଯେତେଟା ଡେସିମାଲ ପରେ ଡିଜିଟ୍ ଥିବ, ଯୋଉ ଡିଜିଟ୍ ଉପରେ ବାର ଲଗା ହେଇଥିବ, ଯେତେଟା ଡିଜିଟ୍ ଉପରେ ବାର ଲାଗିଥିବ ବା ତାପରେ ଲାଗିଥିବ ଯୋଉଟା ଲାଇନ ଭିନିକୁଲମ ବ୍ରାକେଟଟା, ସେତେଟା 9 ଲେଖିବା, ପ୍ଲସ୍ ଯୋଉଟାରେ ହଉଛି ଯେତେଟା ଡିଜିଟ୍ ଥିବ ଯାହା ଉପରେ ବାର ଲାଗିନଥିବ ସେତେଟା 0 ଲଗେଇବା। ତ ଏଇଟା ହେଇଗଲା କେତେ? 936 minus 9, which is equal to 927 divided by 990। ଆକୁ ଆଉ ଟିକେ ସିମ୍ପ୍ଲିଫାଇ ବି କରିହବ। 9 ଆକୁ ଯଦି ଡିଭାଇଡ କରୁଛନ୍ତି, ଆମର ଆସିବ 110 ଆସିବ। ଏଟାକୁ 9 ରେ ଡିଭାଇଡ କଲେ 103 ଆସିବ। ତ 103 divided by 110, ଏଇଟା ହେଇଯିବ ଆନ୍ସର। ଇଏ ଗୋଟେ ଭେରାଇଟିର କ୍ୱେଶ୍ଚନ ଆସେ। ଏ କ୍ୱେଶ୍ଚନକୁ ସଲ୍ଭ କରିବାକୁ ହେଲେ ଆମକୁ ଏଇ ତଳ ପଟୁ ଯିବାକୁ ପଡିବ। କେମିତିଆ ନା ଫାଷ୍ଟ ଯେମିତିକି ଆମେ ଫାଷ୍ଟ ଆମେ କଣ କରିବା, କ୍ୱେଶ୍ଚନଟା ତ ଲେଖା ହେଇଛି, ୱାନ୍ ସେକେଣ୍ଡ, ନ ଲେଖିକି 1 Plus 1 divided by 1 plus 1 divided by ଏ ତଳେ ଯୋଉଟା ଅଛି 7, ତାର LCM ରହିଲା। ଏଇଠି ଆସିଲା 7, 1 ଅଛି ଯେହେତୁ 7 ଆସିଲା, 7 plus 5। Next line ଏଇଟା ହେଇଯିବ 1 plus 1 by 1 plus 1 by 12 divided by 7। Next line ଏଇଟା ରେସିପ୍ରୋକାଲ ହେଇଯିବ, ତାର ଓଲଟିଯିବ, 1 plus 1 divided by 1 plus 1 into 7 by 12 ହେଇଯିବ। 12 by 7 divide ହେଇକି ଅଛି ତ 7 by 12 ହେଇଗଲା। ନେକ୍ସଟ ଲାଇନରେ ଆମେ ଏଇଟାକୁ କେମିତି କରିବା ନା 1 plus 1 divided by 12 plus 7 whole divided by 7। Next line ଏଇଟା ହେଇଗଲା 1 plus 1 divided by 19 divided by 7। ଆଉ ନେକ୍ସଟ ଲାଇନ ଏଇଟା ପୁଣି କ'ଣ ହେଇଯିବ ନା 1 ପ୍ଲସ୍ ଓଲଟିଯିବ ପୁଣି 7 divided by 19। ପୁଣି ନେକ୍ସଟ ଲାଇନ ଏଇଟା 19 ହେଇଗଲା, 19 plus 7 divided by 19, that is 26 divided by 19। ଏଇଟା ହେଇଯିବ ଆମର ଆନ୍ସର। ଏଇଭଳିଆ ଗୋଟେ ନେକ୍ସଟ କ୍ୱେଶ୍ଚନ ଠିକ ଏଇଭଳିଆ ଅଛି, ଯୋଉଟା କି ଆମେ ଏଇ ବିଲୋରୁ ଆମେ ଆଗେ ତାକୁ ସିମ୍ପ୍ଲିଫିକେସନ କରି କରିକି ଯାଆନ୍ତି। ଫ୍ରମ୍ the bottom ରୁ ଆମେ ଏଇଠୁ ତାକୁ ସଲ୍ଭ କରି କରିକି ଯିବା। ଏଇଠି ଆସିବ କେତେ ନା 1 plus 13 divided by 1 plus 1 divided by ଆସିବ 3 plus 2 divided by 3। Next line ଯଦି ଆମେ ଲେଖିବା 1 plus 13 divided by 1 plus 1 by 5 5 divided by 3। ପୁଣି ଯଦି ଆମେ ତାକୁ ନେକ୍ସଟ ଲାଇନରେ ଲେଖିବା 1 plus 13 divided by 1 plus, ଏଇଟା ରେସିପ୍ରୋକାଲ ହେଇଯିବ, 1 by 5 by 3 ଅଛି, that is 3 by 5 ହେଇଯିବ। ପୁଣି ନେକ୍ସଟ ଲାଇନ ଏଇଟା କ'ଣ ହବ? 1 plus 13 divided by 5 plus 13 divided by 5। ପୁଣି ଏଇଟା ନେକ୍ସଟ ଲାଇନ ହେଇଗଲା 1 plus 13 divided by 18 by 5। Next line ହେଇଗଲା 1 plus 13 into ହେଇଯିବ ଏଟା 5 by 18। Next line ଏଇଟା ହେଇଗଲା 1 plus 13 ପଞ୍ଚା 65, 65 divided by 18। Next line ହେଇଗଲା ଏଟା 18 ଆସିଯିବ LCM ଟା, 18 plus 65। ଆଉ 18 plus 65 କେତେ? 65 10 75, 75 8 କେତେ? 83। 83, 83 divided by 18 ହବ ଆନ୍ସର। ତ ଏଇଟା ହେଲା ତାର ଆନ୍ସର। ଏଇ ଯେତେ ସବୁ ଡିସ୍କସନ କଲେ ଏଇ ଭେରାଇଟି ଉପରୁ ସବୁ କ୍ୱେଶ୍ଚନ ଗୁଡା ହିଁ ଆସିଥାଏ। ତ ସମସ୍ତଙ୍କୁ ଭିଡିଓଟାକୁ ଯିଏ ପୁରା କମ୍ପ୍ଲିଟଲି ୱାଚ୍ କରିଛନ୍ତି ସମସ୍ତଙ୍କୁ thank you. ଆଉ ନିଶ୍ଚିତ ଭାବରେ ଯଦି ଭିଡିଓ ଆପଣମାନଙ୍କ ପାଇଁ କିଛି ଇନଫର୍ମେଟିଭ ହଉଛି ଆଉ କ୍ଲାସରୁ ଆପଣଙ୍କୁ କିଛି ଶିଖିବାକୁ ମିଳୁଛି, ପ୍ଲସ୍ ଆପଣ କମ୍ପିଟେଟିଭ ଏକ୍ଜାମରେ ଏଇସବୁ ଜିନିଷକୁ ଆପଣ ଫେସ୍ କରୁଛନ୍ତି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଉଠାନ୍ତୁ, ଏଇ ପ୍ୟାଟର୍ନର କ୍ୱେଶ୍ଚନ ହିଁ ଆସିବ। ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିକି ଭଲ ପାଇବା ଦିଅନ୍ତୁ। Thank you. ତ ଆଜିର କ୍ଲାସକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ଆଶା କରୁଛି ସମସ୍ତେ ଏଇ କ୍ଲାସଟାକୁ ଏନ୍ଜୟ କରିଥିବେ। Thank you.